ବିରାଟ କୋହଲିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ଅଭିଯୋଗ ଆଣିଲେ ବାଂଲାଦେଶ କ୍ରିକେଟର ନୁରୁଲ ହସନ। କହିଲେ, ଫେକ୍ ଫିଲ୍ଡିଂ କରିଛନ୍ତି ବିରାଟ। ଟି20 ବିଶ୍ୱକପ୍ 2022ରେ ବୁଧବାର ଦିନ ଭାରତ ବାଂଲାଦେଶ ମ୍ୟାଚ୍ ଅତ୍ୟନ୍ତ ରୋମାଞ୍ଚକର ଭାବରେ ଶେଷ ହୋଇଥିଲା ଆଉ ମ୍ୟାଚ୍ର ଫଳାଫଳ ଜଣାପଡ଼ିଯାଇଥିଲା ଶେଷ ବଲ୍ରେ। ତେବେ ମ୍ୟାଚ୍ ପାଇଁ ଏବେ କିଛି ବିବାଦ ସୃଷ୍ଟି ହୋଇଛି, ଯାହା ମଧ୍ୟରେ ଅମ୍ପାୟାର ଦ୍ୱାରା ନୋ ବଲ୍ ଦିଆଯିବା ଆଉ ମଇଦାନ ଓଦା ହେବା ସତ୍ତ୍ୱେ ମ୍ୟାଚ୍ କରାଯିବା ଭଳି ବିବାଦୀୟ ନିଷ୍ପତ୍ତି ସାମିଲ ରହିଛି। ହେଲେ ଏହାକୁ ବାଦ୍ ଦେଲେ ଆଉ ଏକ ସାଂଘାତିକ ଅଭିଯୋଗ ଆସିଛି, ତା ପୁଣି ରନ୍ ମେସିନ୍ ବିରାଟ କୋହଲିଙ୍କ ନାମରେ। ବିରାଟ କୋହଲି ଫେକ୍ ଫିଲ୍ଡିଂ କରୁଥିବା ଆରୋପ ଲଗାଇଛନ୍ତି ବାଂଲାଦେଶୀ କ୍ରିକେଟର। ବାଂଲାଦେଶର ମିଡିଲ ଅର୍ଡର ବ୍ୟାଟ୍ସମ୍ୟାନ୍ ନୁରୁଲ ହସନ ଅଭିଯୋଗ ଆଣିଛନ୍ତି କି ଆମ ବ୍ୟାଟିଂ ମଧ୍ୟରେ ବିରାଟ କୋହଲି ଫେକ୍ ଫିଲ୍ଡିଂ କରିଥିଲେ, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ଥିଲା। ଆଉ ଅମ୍ପାୟାର ଯଦି ଏହା ଉପରେ ଆକ୍ସନ ନେଇଥାନ୍ତେ ଏବଂ ଟିମ୍ ଇଣ୍ଡିଆ ଉପରେ ପେନାଲ୍ଟି ଲଗାଇଥାନ୍ତେ, ତେବେ ମ୍ୟାଚ୍ର ଫଳାଫଳ ବାଂଲାଦେଶ ସପକ୍ଷରେ ହିଁ ହୋଇଥାନ୍ତା। ଆଉ ମ୍ୟାଚ୍ ପରେ ନୁରୁଲ ହସନ ବାଂଲାଦେଶ ହାରିବାର କାରଣ ମଧ୍ୟ କହୁଥିଲେ। ଏହାରି ମଧ୍ୟରେ ସେ ମଇଦାନ ଓଦା ହେବାକୁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି। ଏଥିସହିତ ସେ ବିରାଟ କୋହଲିଙ୍କର ଫେକ୍ ଥ୍ରୋ କଥା ମଧ୍ୟ କହିଛନ୍ତି। ସେ ଆହୁରି ମଧ୍ୟ ଏଥିରେ କହିଛନ୍ତି, ଆମେ ସମସ୍ତେ ଦେଖିଛୁ ଯେ ପଡ଼ିଆ ଓଦା ଥିଲା, ଏହା ସହିତ ସେଠାରେ ଏକ ଫେକ୍ ଥ୍ରୋ ମଧ୍ୟ ହୋଇଥିଲା, ଯାହା ଉପରେ 5 ରନ୍ର ପେନାଲ୍ଟି ଲାଗିପାରିଥାନ୍ତା। ଆଉ ଯଦି ଏମିତି ହିଁ ହୋଇଥାନ୍ତା, ତାହେଲେ ଆମେ ନିଶ୍ଚୟ ମ୍ୟାଚ୍ ଜିତିଥାନ୍ତୁ। ହେଲେ ଏହା ଆମର ଦୁର୍ଭାଗ୍ୟ ଯେ ଏହାକୁ ମଧ୍ୟ ଅଣଦେଖା କରିଦିଆଗଲା। ବାଂଲାଦେଶ ଖେଳୁଥିବା ସମୟରେ ସପ୍ତମ ଓଭରରେ ଯେତେବେଳେ ଅର୍ଶଦୀପ ବଲ୍ ଥ୍ରୋ କରିସାରିଥିଲେ, ସେହି ସମୟରେ ବିରାଟ ଏହି ଅବୈଧ ଆକ୍ସନ କରିଥିଲେ। ନିୟମ 41.5.1 ହିସାବରେ ଯଦି କ୍ଷେତ୍ରରକ୍ଷଣ କରୁଥିବା ଟିମ୍ ପକ୍ଷରୁ ଏମିତି ହରକତ ଜାଣିଶୁଣି କରାଯାଏ ଆଉ ଏଥିପାଇଁ ବ୍ୟାଟ୍ସମ୍ୟାନଙ୍କର ଏକାଗ୍ରତା ଭଙ୍ଗ ହେଉଛି, ତେବେ ସେତେବେଳେ ଅମ୍ପାୟାର ସେହି ବଲ୍କୁ ଡେଡ୍ ବଲ୍ ଦେଇପାରିବେ ଆଉ ବ୍ୟାଟିଂ କରୁଥିବା ଟିମ୍କୁ ଅତିରିକ୍ତ 5 ରନ୍ ମଧ୍ୟ ଦେଇପାରିବେ। ମାତ୍ର ସେମିତି କିଛି ହେଲା ନାହିଁ। ତେବେ ସେ ଯାହା ବି ହେଉ, ଶେଷରେ ଭାରତ ହିଁ ଏହି ମୁକାବିଲାକୁ ଅତି ରୋମାଞ୍ଚକର ଭାବରେ ଜିତି ନେଇଛି। ସେମିଫାଇନାଲ ଦାବିଦାର ପାଇଁ ଟିମ୍ ଇଣ୍ଡିଆ ଏବେ ଆଗରେ ରହିଛି। ଏହାକୁ ନେଇ ଆପଣ କ'ଣ ଭାବୁଛନ୍ତି କିମ୍ବା ଆପଣଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।